ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଗଣେଶ ପୂଜା ଉପଲକ୍ଷେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ବସ୍ତା ବ୍ରାଞ୍ଚ ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ବସ୍ତା ଗାନ୍ଧୀ ଛକଠାରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। ଆଜିର ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବସ୍ତା ତହସିଲଦାର ରାଧାରଞ୍ଜନ ଦାସ, ଏରିଆ ମ୍ୟାନେଜର ସର୍ଭେଶ ରଞ୍ଜନ, ରିଜିଓନାଲ ମ୍ୟାନେଜର ଜୟଗୋପାଳ ବେହେରା ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ସରକାରୀ ଯୋଜନା ସହିତ ମୁଦ୍ରା ଋଣ, ମହିଳା ସ୍ୱୟଂ ସହାୟକ ଋଣ ଆଦି ସୁଚାରୁ ରୂପେ ଯୋଗାଇବା ସହିତ ସ୍ୱଳ୍ପ ଓ ବହୁ ମିଆଦ ଋଣରେ ଆକର୍ଷଣୀୟ ସୁଧ ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଥିଲେ। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ସୁଶୀଲ କରନାନୀ, ସୁମନ୍ତ କୁମାର ଜେନା, ବିଦ୍ୟାଧର ବେହେରା, ନଗେନ ଜେନା, ମୃତ୍ୟୁଞ୍ଜୟ ବେହେରା ପ୍ରମୁଖ ବ୍ୟବସାୟୀଙ୍କ ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ସାଧାରଣ ଗ୍ରାହକ ଉପସ୍ଥିତ ଥିଲେ।
नमस्कार, मैं सर्वेश रंजन हूँ। मैं यूनियन बैंक ऑफ इंडिया का जोनल हेड हूँ। पूरे उड़ीसा में हमारी 350 से ज़्यादा शाखाएं हैं और आज यहाँ बस्ता में एक और नई शाखा खोल के मुझे बहुत खुशी हो रही है। और जिस तरह से लोगों का यहाँ पे सपोर्ट दिख रहा है, जैसे लोग ब्रांच में आ रहे हैं, मुझे पूरी उम्मीद है कि ये लोग इस शाखा का पूरा उपयोग करेंगे। हमारी जो डिफरेंट प्रोडक्ट्स हैं, MSME, agriculture, retail loan, gold loan, insurance, mutual fund, जितनी प्रोडक्ट हैं, हमारे डिजिटल मोबाइल ऐप हैं, जो भी हमारी सुविधाएं हैं, मुझे पूरी उम्मीद है कि लोग यहाँ पे उसका भरपूर उसका उपयोग करेंगे। और हमारी ओर से ये हमारा कमिटमेंट है कि ग्राहक सेवा में हमारा कोई मुकाबला नहीं है, we are number 1। और ये शाखा भी उसको पूरे रूप से उसे डेमोन्स्ट्रेट करेगी, लोग उसे महसूस करेंगे और एक सेटिस्फाइड कस्टमर और कस्टमर्स को लाएंगे। और मुझे पूरी उम्मीद है कि आने वाले दिनों में ये शाखा हमारे नंबर 1 शाखाओं में एक रहेगी। Thank you so much.
ନମସ୍କାର, ମୁଁ ଜୟଗୋପାଳ ବେହେରା ଆଉ ଏଠି ବାଲେଶ୍ଵର ରିଜନାଲ୍ ଅଫିସରେ ମୁଁ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଜନାଲ୍ ହେଡ଼୍ ଅଛି। 5ଟା ଡିଷ୍ଟ୍ରିକ୍ଟ ଆମର ରିଜନାଲ୍ ହେଡ଼୍ ଭିତରେ ଆସୁଛି, ସେ ଭିତରୁ ବାଲେଶ୍ଵର ଅନ୍ୟତମ। ପୁରା ଏ ଯେଉଁ ରିଜନାଲ୍ ଅଫିସରେ ଆମର ଆଗରୁ 54 ଶାଖା ଥିଲା। ତ ଆଜିକା ଆମେ 2ଟା ଶାଖା ଆହୁରି ଉଦ୍ଘାଟନ କରିଛୁ, ଗୋଟେ ଖଇରାରେ ଆଉ ଆଜି ଏଠି ବସ୍ତାରେ। ତ ଏଟାକୁ ମିଶିକିନା ଆମର 56 ଶାଖା ହେଇଗଲା, ମାନେ ବାଲେଶ୍ଵର ରିଜନାଲ୍ ଅଫିସ୍ ଅଣ୍ଡରରେ। ଆଉ ୟୁନିୟନ ବ୍ୟାଙ୍କର ଆଗରୁ ଇତିହାସ ଅଛି, ଏଇଟା ଗୋଟେ ଟେକ୍ନୋସେଭି ବ୍ୟାଙ୍କ ଆଉ କଷ୍ଟମର ସର୍ଭିସରେ ଆମେ ସବୁବେଳେ ଅଗ୍ରଗଣ୍ୟ ରହୁ। ବସ୍ତା ଏରିଆର ଇକୋନୋମିକ୍ କଣ୍ଡିସନକୁ, ଯେଉଁ ଆର୍ଥିକ କଣ୍ଡିସନ ଅଛି, ତାକୁ ସୁଧାରିବାରେ ଏଇ ବ୍ରାଞ୍ଚ ବହୁତ ହେଲ୍ପ କରିବ ଆଉ ଏ ଲୋକାଲ ଇକୋନୋମିକୁ ଆହୁରି ଦ୍ରୁତ ଗତିରେ ତାକୁ ବଢ଼ାଇବା ପାଇଁ ସାହାଯ୍ୟ କରିବ ଆଉ ଭଲ ଗ୍ରାହକ ସେବା ଦେବ, ଏଇଆ ଆଶା କରି ଆମେ ଆଜି ମାନେ ଏଇ ବସ୍ତା ବ୍ରାଞ୍ଚକୁ ଓପନିଂ କରିଛୁ। ଆଉ ଆଗକୁ ଏହା ଗୋଟେ ଭଲ ଗୋଟେ ମାଇଲଷ୍ଟୋନ୍ ହେବ ଇକୋନୋମିକ୍ ଅଭିବୃଦ୍ଧିରେ।
ଜୟ ଜଗନ୍ନାଥ। ମୁଁ ସୁମନ୍ତ କୁମାର ଜେନା, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର କଷ୍ଟମର। ଆଜି ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଏବଂ ଐତିହାସିକ ଦିନ। ଯାହା ବି ହେଉ, ଗୋଟେ ଜାତୀୟ ସ୍ତରର ସରକାରୀ ବ୍ୟାଙ୍କ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜି ଆମ ବସ୍ତା ମାଟିରେ ଆମ ବସ୍ତାର ଆର୍ଥିକ ବିକାଶରେ ସହଯୋଗ କରିବା ପାଇଁ ଖୋଲିଛି। ଏଥିପାଇଁ ମୁଁ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ସମସ୍ତ କର୍ମଚାରୀଙ୍କୁ କୃତଜ୍ଞତା ଜଣାଉଛି ଏବଂ ବସ୍ତାବାସୀଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି।
ଷ୍ଟାର୍ଟ ନା? ମୁଁ ଶଶିକାନ୍ତ ସିଅଲ, ବ୍ରାଞ୍ଚ ମ୍ୟାନେଜର, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ, ବସ୍ତା ବ୍ରାଞ୍ଚ। ଆମେ କେବେ କଷ୍ଟମରମାନଙ୍କୁ କଷ୍ଟମର ବୋଲି ଦେଖିନାହୁଁ, ସବୁବେଳେ ଫ୍ୟାମିଲି ମେମ୍ବର୍ସ ଦେଖିଛୁ। କୌଣସି ସମୟରେ କୌଣସି ପ୍ରୋବ୍ଲେମ୍ ବି ମୋ ଫ୍ୟାମିଲି ମେମ୍ବର ଫେସ୍ କରିଛନ୍ତି, ମୁଁ ନିଜେ ତାଙ୍କୁ ସଲ୍ଭ କରିଛି। ମୋ ଚେମ୍ବରରେ ସେମାନେ ଆସି ବସନ୍ତି, ମୋ ନିଜ ଭାଇ ଭଉଣୀମାନେ ଯେଉଁମାନେ ବି ଆସନ୍ତି, ସମସ୍ତଙ୍କୁ ମୁଁ ନିଜର ଭାବି ସର୍ଭିସ୍ ଦିଏ। ଆଗକୁ ବି ଏମିତି ସର୍ଭିସ୍ ସବୁବେଳେ ଦେଉଥିବି। ଆପଣମାନଙ୍କ ସପୋର୍ଟ, ଆଶୀର୍ବାଦ, ଗାଇଡ଼େନ୍ସ ସବୁବେଳେ ମୁଁ ଆବଶ୍ୟକ ରଖିବି। ପ୍ଲିଜ୍ ସବୁବେଳେ ମୋତେ ସପୋର୍ଟ କରୁଥାନ୍ତୁ ଆଉ ପ୍ଲିଜ୍ ମୋ ବ୍ରାଞ୍ଚ ଭିଜିଟ୍ କରନ୍ତୁ। Any kind of financial issue ମୁଁ ସଲ୍ଭ କରିବା ପାଇଁ ରେଡ଼ି। ଆଉ ମୁଁ କଥା ଦେଉଛି, ସବୁ any kind of financial problem, କୌଣସି ମାନବିକତା ହେଉ, ଇଏ ସବୁ ଦୃଷ୍ଟିରୁ ମୁଁ ଅଛି। ପେନ୍ ଆଣ୍ଡ ପେପର ସବୁ ଜିନିଷ ହୁଏ, ତ ସେଇ ଜିନିଷ ଠିକ୍ ଥିଲେ ଆମେ କୌଣସି କଷ୍ଟମରକୁ କିଛି ମନା କରିପାରିବୁ। Thank you.
ବସ୍ତାରୁ ଶେଖ ଆଜରୁଦ୍ଦିନର ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।